कराग्रे वसते लक्ष्मी, करमध्ये सरस्वती। करमूले तु गोविन्दम्, प्रभाते करदर्शनम्। समुद्रवसने देवी, पर्वतस्तनमण्डले। विष्णुपत्नी नमस्तुभ्यम्। पादस्पर्शं क्षमस्व मे। आदिदेव नमस्तुभ्यम्। प्रसीद मम भास्कर। दिवाकर नमस्तुभ्यम्। प्रभाकर नमोऽस्तु ते।
भूमिसुतो बुधश्च गुरुश्च शुक्रः शनिराहुकेतवः। कुर्वन्तु सर्वे मम सुप्रभातम्।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ଦିବ୍ୟ ସଂଯୋଗ ଶ୍ରେଣୀକୁ ସମସ୍ତଙ୍କୁ ଅନ୍ତରର ସହିତ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ ସମସ୍ତେ ପ୍ରାର୍ଥନା କରିନେବା। ନମସ୍କାର ମୁଦ୍ରାରେ ସମସ୍ତେ ଆସିଯାଆନ୍ତୁ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ମାତା ପିତାଙ୍କୁ ସ୍ମରଣ କରନ୍ତୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ ଓ ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମଗଣଙ୍କୁ ସ୍ମରଣ କରନ୍ତୁ। ସମସ୍ତେ ପ୍ରାର୍ଥନା କରିନିଅନ୍ତୁ, ଆଶୀର୍ବାଦ ନେଇଯାଆନ୍ତୁ ଏବଂ ନିଜ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ ସ୍ଥାପନ କରନ୍ତୁ। ହାତକୁ ଘଷି ଦିଅନ୍ତୁ। ଆଖି ସ୍ପର୍ଶ ପୂର୍ବକ ଆଖି ଖୋଲନ୍ତୁ ସମସ୍ତେ। ସମସ୍ତଙ୍କୁ ଦିବ୍ୟ ସଂଯୋଗର ଦିବ୍ୟ ପ୍ରଣାମ। ବିଭିନ୍ନ ଟପିକ ବିଭିନ୍ନ ସମୟରେ ଆମେ ନେଉଛନ୍ତି। ପ୍ରାୟ ଦିବ୍ୟ ସଂଯୋଗର 70ତମ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛନ୍ତି। 70 ଏହି ଅଧ୍ୟାୟରେ ଚାଲନ୍ତୁ ଆଜି ଆମେ ଜାଣିବା ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ରାଧା ଶ୍ରୀକୃଷ୍ଣଙ୍କ ବିଷୟରେ। ଭଲ ଲାଗିବ। ଆଜି ରାଧା ଶ୍ରୀକୃଷ୍ଣଙ୍କ ବିଷୟରେ ଆଜି କିଛି ଜାଣିବା। ରାଧା ଏବଂ ଶ୍ରୀକୃଷ୍ଣଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ସମସ୍ତେ, ଏମିତି କେହି ନାହାନ୍ତି ଯିଏକି ରାଧା ଏବଂ କୃଷ୍ଣଙ୍କ ବିଷୟରେ ଅବଗତ ନାହାନ୍ତି। ଆମେ କିଛି ତଥ୍ୟ, କିଛି ସୂକ୍ଷ୍ମ ଜଗତର କଥା, କିଛି ଦାର୍ଶନିକ ଦୃଷ୍ଟିକୋଣରୁ ଆମେ ଆଜି ଆଲୋଚନା କରିବା। ରାଧା ଏବଂ କୃଷ୍ଣ, ରାଧାକୃଷ୍ଣ। ରାଧାକୃଷ୍ଣଙ୍କୁ ଦ୍ୱୈତରୁ ଅଦ୍ୱୈତ ଶକ୍ତି ଭାବରେ ମନାଯାଇଥାଏ। ରାଧା ଏବଂ କୃଷ୍ଣ ଦୁଇଟି ଚରିତ୍ର ପୁରାଣ ସାହିତ୍ୟରେ, ପୌରାଣିକ ମତ ଅନୁସାରେ, କିନ୍ତୁ ବାସ୍ତବିକ ସେମାନେ ହେଉଛନ୍ତି ଅଦ୍ୱୈତ, ଏକ। ଦ୍ୱୈତ ଭିତରେ ଅଦ୍ୱୈତର ଯୋଉ ସ୍ଥାପନା, ତାହା ଆମେ ରାଧା ଏବଂ କୃଷ୍ଣଙ୍କ ଚରିତ୍ର ଭିତରେ ଦେଖିବାକୁ ପାଉ। ଏବଂ ଯେତେବେଳେ ବି ଆମେ ପୁରାଣ ସାହିତ୍ୟ ହଉ, କୌଣସି ବି ଧର୍ମ ସାହିତ୍ୟ ହେଉ, କୌଣସି ସାମାଜିକ ଗ୍ରନ୍ଥ ବି ଆମେ ପଠନ କରନ୍ତି, ତାହେଲେ ପ୍ରେମର ପ୍ରତୀକାତ୍ମକ ଚିତ୍ର ଭାବରେ ରାଧାକୃଷ୍ଣଙ୍କୁ ଆମେ ନେଇଥାଉ। ସର୍ବଶ୍ରେଷ୍ଠ ପ୍ରେମର ପ୍ରତୀକ, ରାଇଟ୍? ଏ ସର୍ବଶ୍ରେଷ୍ଠ ପ୍ରେମର ପ୍ରତୀକ ଭାବରେ ତାଙ୍କୁ ନିଅନ୍ତି କାହିଁକି, ତା ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ଯାଆନ୍ତି, ଉଭୟଙ୍କର ପ୍ରେମ ନିଃସର୍ତ୍ତ ପ୍ରେମ। ସର୍ତ୍ତ ତ ଥିଲା, କିନ୍ତୁ ସେ ସର୍ତ୍ତ ଗୁଡ଼ିକୁ କିଭଳି ଭାବରେ ସୂକ୍ଷ୍ମ ଜଗତରେ ସେମାନେ ଅନୁଭବ କରୁଥିଲେ ଆଉ ତାକୁ ନିଃସର୍ତ୍ତ କରୁଥିଲେ, ତାହାର ପରାକାଷ୍ଠା ଆମେ କୃଷ୍ଣ ଏବଂ ରାଧାଙ୍କ ଚରିତ୍ର ବିଷୟରେ ଜାଣନ୍ତି। ଅନେକ ଗ୍ରନ୍ଥରେ ପଢ଼ିଛନ୍ତି, ଶୁଣିଛନ୍ତି। କୁହାଯାଏ ଯେ ଶ୍ରୀରାଧା ହେଉଛନ୍ତି କୃଷ୍ଣଙ୍କଠୁ ବହୁତ ବଡ଼ ବୟସରେ। କେହି କେହି କୌଣସି ଶାସ୍ତ୍ରରେ କୁହନ୍ତି ଶ୍ରୀରାଧା ହେଉଛନ୍ତି କୃଷ୍ଣଙ୍କର ମାଇଁ ଭଣଜା ଏବଂ ମାଇଙ୍କର ପ୍ରେମ ବୋଲି କୋଉ କୋଉ ଜାଗାରେ ମଧ୍ୟ ସୂଚେଇ ଦିଆଯାଏ। ମୁଁ ଆଜି କିଛି ଅନ୍ୟ ତଥ୍ୟ ଦେବା ପାଇଁ ଚାହେଁ। ଏଇ ତଥ୍ୟ ମଧ୍ୟ ଆପଣମାନେ ଜାଣିଥିବେ ଉଣାଧିକେ କେହି କେହି, ଯେଉଁମାନେ ଟିକେ ଗଭୀର ଭାବରେ ପ୍ରଦର୍ଶନ କରନ୍ତି, ପ୍ରବେଶ କରନ୍ତି, ସେମାନେ ଜାଣିଥିବେ କି ଶ୍ରୀକୃଷ୍ଣ ଏବଂ ରାଧା ଗୋଟିଏ ଦିନ ଜନ୍ମ ହେଇଥିଲେ। ଜାଣିଛନ୍ତି? ଗୋଟିଏ ଦିନରେ ଜନ୍ମ ହେଇଥିଲେ। ଶ୍ରୀ ରାଧା ବର୍ଷାଣାରେ ଜନ୍ମ ହେଇଥିଲେ ଏବଂ ଶ୍ରୀକୃଷ୍ଣ କାରାଗାରରେ ଜନ୍ମ ହେଇଥିଲେ, ମଥୁରାର ରୁଦ୍ଧ କାରାଗାର, ରାତି 12ଟାରେ, ମଧ୍ୟରାତ୍ରିରେ, ଝୋ ଝୋ ବର୍ଷା ହେଲା ସମୟରେ ଜନ୍ମ ହେଇଥିଲେ। ରାଧା କିନ୍ତୁ ଜନ୍ମ ହେଇଥିଲେ ବର୍ଷାଣାରେ, ବୃଷଭାନୁ ଏବଂ କୃତିକାଙ୍କ ସନ୍ତାନ ଭାବରେ ଦିନ 12ଟାରେ। ତା ପୂର୍ବରୁ ଦିନ 12ଟାରେ ରାଧାଙ୍କର ଜନ୍ମ ମଧ୍ୟାହ୍ନ ସମୟରେ ଏବଂ ରାତି 12ଟାରେ ଶ୍ରୀକୃଷ୍ଣଙ୍କ ଜନ୍ମ ବୋଲି କୁହାଯାଏ। ମାତୃଶକ୍ତି ପ୍ରଥମେ ଆସିଛନ୍ତି। ଅନେକ ଶାସ୍ତ୍ରରେ ଯେତେବେଳେ ତାଙ୍କର ବୟସକୁ ନିଆଯାଏ, ଶାସ୍ତ୍ରାନୁମୋଦିତ ବିଷୟ ଅନୁସାରେ କେହି କେହି କୁହନ୍ତି ରାଧା ଶ୍ରୀକୃଷ୍ଣଙ୍କ ଠାରୁ 11 ଦିନ ବଡ଼, କିଛି ଶାସ୍ତ୍ରରେ ରହିଛି ବର୍ଣ୍ଣନା। କେହି କେହି କହନ୍ତି ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କଠୁ 5 ବର୍ଷ ବଡ଼। କେହି କେହି ଆହୁରି ଅଧିକ ବଡ଼ ବୋଲି ବି ପ୍ରମାଣ କରିଛନ୍ତି। କିନ୍ତୁ ଯଦି ରାଧା ପ୍ରେମ ପୌରାଣିକ ତଥ୍ୟ ଅନୁସାରେ ଆମେ ଭିତରକୁ ପ୍ରବେଶ କରନ୍ତି, ତାହେଲେ ରାଧାଙ୍କ ସାଙ୍ଗରେ ଯୋଉ ସଖୀ ମଣ୍ଡଳୀ ମାନେ ଗୁଡ଼ାଏ ଥିଲେ, କେବଳ 8 ଜଣ ନୁହଁ, ବହୁତ ଜଣ ସଖୀ ତାଙ୍କ ପାଖରେ ଥିଲେ, ଗୋପ ନାରୀ ମାନେ ଥିଲେ, ଯେମିତିକି ଲଳିତା, ବିଶାଖା, ସୁଭଦ୍ରା, ଦେବଯାନୀ, ଉତ୍ତରା, ଗାୟତ୍ରୀ ଇତ୍ୟାଦି। ସେଇମାନଙ୍କ ଭିତରେ, ସଖୀମାନଙ୍କ ଭିତରେ ଯେଉଁମାନେ ତାଙ୍କ ପାଖରେ ମିଶୁଥିଲେ, ତାଙ୍କ ଭିତରେ ଜଣେ ଗୃହିଣୀ ମଧ୍ୟ ଥିଲେ, ଯିଏ ବିବାହ କରିଥିଲେ, ଏବଂ ସେ ଗୃହିଣୀଙ୍କ ନାମ ଥିଲା ରାଧା। କିନ୍ତୁ ଆମେ ଯୋଉ ରାଧାଙ୍କ ବିଷୟରେ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି, ସେ କିନ୍ତୁ ସେ ନୁହଁ। ସମସ୍ତେ ଭାବନ୍ତି ସେଇ ରାଧା, ସେଇ ଯୋଉ ଗୃହିଣୀ ରାଧା, ସେ ଥିଲେ ଶ୍ରୀକୃଷ୍ଣଙ୍କର ମାଇ। ସମସ୍ତେ ସେ ମାଇ ଚରିତ୍ରକୁ ଆଣିକି ରାଧା ଜାଗାରେ ଥୋଇ ଦିଅନ୍ତି, ଭାବନ୍ତି ଇଏ ରାଧା। ବାସ୍ତବିକ କ୍ଷେତ୍ରରେ ଗଲେ, ଭିତରକୁ ଅନୁପ୍ରବେଶ କଲେ ଆପଣ ଜାଣିବେ ସେଇ ରାଧା ଏଇ ରାଧା ନୁହଁ। ଯେହେତୁ ସମାନ ନାମଧାରୀ ରାଧା ବର୍ଣ୍ଣନା ବି କରାଯାଇଛି ବିଭିନ୍ନ ଢଙ୍ଗରେ ଗୌଡ଼ୀୟ ପରମ୍ପରାରେ। ଶ୍ରୀକୃଷ୍ଣଙ୍କୁ ଲୋକମାନଙ୍କ ଜନମାନସକୁ ସହଜରେ ଅନୁପ୍ରବେଶ କରାଇବା ପାଇଁ, ସହଜରେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କୃଷ୍ଣ ଚେତନାକୁ, କୃଷ୍ଣଙ୍କ ଚରିତ୍ରକୁ ଅନେକ ଜାଗାରେ ଭୁଲୁଣ୍ଠିତ କରାଯାଇଛି, ଆମର ମହାମହାପଣ୍ଡିତ ମାନେ କରିଛନ୍ତି। ଯଥା ନାବକେଳିରେ ଗୋପନାରୀମାନଙ୍କର ବସ୍ତ୍ରହରଣ ହେଉ, କିମ୍ବା ନିଜର ମାଇଙ୍କ ସହିତ ପ୍ରେମ ବିନିମୟ ହେଉ, ଏମିତି ଅନେକ ଗୁଡ଼ାଏ, କିମ୍ବା ସବୁଠୁ ଆହୁରି ଗଭୀରତମ ବିଷୟ ହେଲା କି ଗୋପ ନାରୀମାନଙ୍କ ବସ୍ତ୍ରହରଣ ହେଉ। ଏତେ ଅବିବେକୀ କ'ଣ ଥିଲେ ଶ୍ରୀକୃଷ୍ଣ? ଗୋପ ନାରୀମାନେ ସ୍ନାନ କଲା ବେଳକୁ ସମସ୍ତଙ୍କ ଶାଢ଼ୀ ଚୋରେଇ ଆଣିବେ, ଆଉ ସବୁ ଗୋପ ନାରୀମାନେ କ'ଣ ସେତେବେଳେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଗାଧଉଥିଲେ? କ'ଣ ହେଇଥିବ ସେଇଟା? ଆମେ କ'ଣ ବିଶ୍ୱାସ କରିପାରିବା ତାକୁ?
ପୋଖରୀରେ ପୁଣି ଯମୁନାରେ, ପୁଣି ଯମୁନାରେ କଦମ୍ବ ଗଛ ଅଛି, ସମସ୍ତେ ଉଲଗ୍ନ ହେଇକି ସ୍ନାନ କରୁଥିଲେ। ଶାଢ଼ୀ ଗୁଡ଼ାକ ଥୋଇ ଦେଇଥିଲେ, ସବୁ ଶାଢ଼ୀ ଚୋରେଇ ଆଣିଲେ, କଦମ୍ବ ଗଛରେ ବାନ୍ଧିଦେଲେ। ତାଙ୍କୁ କହିଲେ କି ତମେ ଶାଢ଼ୀ ଦିଅ। ଯେତେବେଳେ ମାଗିଲେ ସେମାନେ ଏତିକି ପାଣିରେ ଥାଇକି ଲଜ୍ଜାବୋଧକୁ ଢାଙ୍କିକି ସେମାନେ ଶାଢ଼ୀ ମାଗୁଥିଲେ। କୃଷ୍ଣ ମଜା ଦେଖୁଥିଲେ। ନାଇଁ ନାଇଁ, ଆହୁରି ଉପରକୁ ଆସିଲେ ଯାଇକି ପାଣି ବାହାରକୁ ମୁଁ ଦେଖିବି, ଶାଢ଼ୀ ଦେବି। ତାପରେ ଯେମିତି ଢାଙ୍କି ଢୁଙ୍କାକି ଆସିଲେ, ନିଜର ଇଜ୍ଜତକୁ ବଞ୍ଚାଇବା ପାଇଁ କହିଲେ କି ନମସ୍କାର କଲେ ଯାଇକି ଶାଢ଼ୀ ଦେବି। ଏତି କଞ୍ଚା କଥା, ଏତି ହାଲୁକା ଫାଲୁକା କଥା କୃଷ୍ଣଙ୍କ ବିଷୟରେ କଣ ଆଲୋଚନା କରାଯାଇପାରେ? ଏହା ସତ୍ୟ ହେଇଥିବ ଆପଣମାନେ ଭାବୁଛନ୍ତି? ଏତିକି କଣ ଅବିବେକୀ ଶ୍ରୀକୃଷ୍ଣ ଥିଲେ, ଯିଏ ପିଲାଦିନରୁ ମଥୁରା ନଗରୀରେ ଅତ୍ୟାଚାରୀ କଂସ ଅନେକ ଗୁଡ଼ାଏ ରଖିଥିଲେ ଯୋଦ୍ଧା, ବଳଶାଳୀ ବ୍ୟକ୍ତି, ଜିମ୍ ଫିମ୍ ଯାଇକି ଏକଦମ ବଳିଷ୍ଠ ଯୋଦ୍ଧା ଗୁଡ଼ାକ ରଖିଥିଲେ, ଯେଉଁମାନଙ୍କୁ କି ପ୍ରଚୁର ପରିମାଣରେ କ୍ଷୀର, ଦହି, ଛେନା, ଲହୁଣୀ ଜାତୀୟ ଖାଦ୍ୟ ଦେଇକି ତାଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିବା କଂସ ଗୋପରୁ ସମସ୍ତ ଗୋପରେ ଏମାନେ ଜାତିରେ ଗୋଟେ ଗୌଡ଼ ଥିଲେ ବୋଲି କୁହାଯାଏ। ଗୌଡ଼ ସମ୍ପ୍ରଦାୟ ସାଧାରଣତଃ ଗାଈ ପାଳନ କରନ୍ତି, ଗୋପାଳନ ତାଙ୍କର ମୁଖ୍ୟ ପେସା ଥିଲା। ବହୁତଟି କ୍ଷୀର ସେମାନେ ବାହାର କରୁଥିଲେ, କ୍ଷୀର ହଉଥିଲା ପ୍ରଚୁର ପରିମାଣରେ ଏବଂ ସେ ସମସ୍ତ କ୍ଷୀର ମାନଙ୍କୁ, କ୍ଷୀର ଗୁଡ଼ିକୁ, ଦହି, କ୍ଷୀର, ଲହୁଣୀ, ଛେନା, ଯାହା ଯାହା ଅଛି କ୍ଷୀର ଜାତୀୟ, ସେ ସବୁକୁ କିଛି ଅର୍ଥ ବିନିମୟରେ କଂସ କିଣି ନେଉଥିଲେ, କଂସ ରାଜା। ଏବଂ ଏମାନେ ଯମୁନା ପାର ହେଇକି, ଯମୁନାର ଆପଟେ ମଥୁରା ନଗରୀ, ଏପଟେ ଗୋପ ଗୋକୁଳ ଗାଁ, ସେଇଠୁ ସମସ୍ତେ ଧରିକି ଯାଉଥିଲେ କ୍ଷୀର, ଛେନା, ମହୁ ସବୁ ବିକ୍ରି କରିଦଉଥିଲେ ଆରପଟରେ। ଏବଂ କଂସ ତାଙ୍କର ଯୋଦ୍ଧାମାନଙ୍କୁ ତାକୁ ଖାଇବା ପାଇଁ ଦେଇକି ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିଲା ଏବଂ ସେମାନେ ବଳଶାଳୀ ହେଲେ ସେଇ ବଳକୁ ଅନ୍ୟାୟ ଭାବରେ, ଅତ୍ୟାଚାର ଭାବରେ ସାଧାରଣ ଲୋକଙ୍କୁ ନିଷ୍ପେଷିତ କରିବା ଉଦ୍ଦେଶ୍ୟରେ ସେ ତାକୁ ଲଗାଉଥିଲେ, ଅତ୍ୟାଚାରୀ କଂସ କୁହାଯାଏ। ସେଇ କଥାକୁ ବାଲ୍ୟକାଳରୁ, ପିଲାବେଳରୁ ଶ୍ରୀକୃଷ୍ଣ ବିରୋଧ କରୁଥିଲେ। ଶ୍ରୀକୃଷ୍ଣ ତାଙ୍କର ଜନ୍ମ ହେଇକି ଏଠିକି ଆସି ସାରିଲା ପରେ ପିଲାବେଳରୁ ଆମେ ଅଲୌକିକ ଚେତନକୁ ଆଲୋଚନା କରିବା କମ୍, ଲୌକିକ ଚେତନକୁ ଆଲୋଚନା କରିବା ଅଧିକ। ଶ୍ରୀକୃଷ୍ଣଙ୍କୁ ଗୋଟେ ଅବତାର ପୁରୁଷ ଜନ୍ମ ନେଇଛନ୍ତି, ଅତଏବ ଜଣେ ଜନ୍ମଧାରୀ ଜଣେ ମଣିଷ ଭାବରେ ଆମେ ଆଲୋଚନା କରିବା, ତା ସାଙ୍ଗରେ ଅଲୌକିକତାକୁ ଯୋଡ଼ିବା, ସୂକ୍ଷ୍ମ ଚେତନା। ତ କୃଷ୍ଣ କଣ କରୁଥିଲେ ନା, ଜଣେ ସଂଗ୍ରାମୀ ଥିଲେ, ଜଣେ ସମାଜ ସଂସ୍କାରକ ଥିଲେ। ସମାଜର ତଥାକଥିତ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଖରାପ ଚେତନାକୁ ସେ ସହ୍ୟ କରିପାରିନଥିଲେ ପିଲାଦିନରୁ। କାହିଁକି ହଉଥିଲା ଏ କଥା? ଶ୍ରୀକୃଷ୍ଣଙ୍କ କ୍ଷେତ୍ରରେ ଛୋଟବେଳରୁ କାହିଁକି ହେଲା? ଫିଲୋସଫିକାଲ ଦୃଷ୍ଟିକୋଣରୁ ଯଦି ଆମେ ଯିବା, ତାହେଲେ ଚିନ୍ତା କରନ୍ତୁ ଶ୍ରୀକୃଷ୍ଣଙ୍କର ଜନ୍ମର ବୃତ୍ତାନ୍ତ। ଭାଦ୍ରବ ମାସର ଅଷ୍ଟମୀ ତିଥିରେ ରାତି 12ଟାରେ କାରାଗୃହ ଭିତରେ ଜନ୍ମ ହେଲେ ସତ, କିନ୍ତୁ ତା ପୂର୍ବରୁ ତାଙ୍କର ମାତା ଏବଂ ପିତାଙ୍କର ଅବସ୍ଥା କଣ ଥିଲା? ଶୃଙ୍ଖଳାରେ ବନ୍ଧା ହେଇଥିଲେ, ଅନ୍ଧାର କାରାଗୃହରେ ବନ୍ଦୀ ଥିଲେ। ରାଜାଧିରାଜ ବିଜୟ, ଏକଦମ ପରାକ୍ରମୀ ରାଜା କଂସଙ୍କର ନିଜ ଭଉଣୀ ଦେବକୀ, ଜାମାତା ବସୁଦେବ, ଗୋଟିଏ ପରେ ଗୋଟିଏ ଗର୍ଭକୁ ନଷ୍ଟ, ଶିଳାଖଣ୍ଡରେ କଚାଡ଼ିକି ମାରିବା, ଦେବକୀଙ୍କ କୋଳରୁ ନବଜାତ ଶିଶୁକୁ ଟାଣି ନେବା ବଳପୂର୍ବକ ଏବଂ ଗୋଟେ ଶିଳାଖଣ୍ଡରେ କଚାଡ଼ିକି ମାରିବାର ଯୋଉ ଅସହ୍ୟ, ଯାହାକୁ କଳ୍ପନା କରାଯାଇପାରେ ନାହିଁ, କଳ୍ପନାତୀତ କଷ୍ଟ, ଥରେ ଫିଲ୍ କରନ୍ତୁ, ଅନ୍ତରର ସହିତ ଫିଲ୍ କରନ୍ତୁ। ଗୋଟେ ମା କୋଳରୁ ନବଜାତ ଶିଶୁକୁ ଛଡ଼େଇ ନେଇକି ଗୋଟେ ଶିଳାଖଣ୍ଡରେ କଚାଡ଼ି ଦେବା, ଗୁଣ୍ଡ କରି ଏବଂ ମାରିଦେବା, ସେ ଦୃଶ୍ୟକୁ ଖାଲି ଆମେ ଦେଖିଦେଲେ ଡର ଲାଗିବ, ଭାବିଦେଲେ ଡର ଲାଗିବ। ଏତାଦୃଶ କାର୍ଯ୍ୟକଳାପର ବର୍ଣ୍ଣନା ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ସପ୍ତମ ଗର୍ଭ ପର୍ଯ୍ୟନ୍ତ ହତ୍ୟା। ଯୋ ପିତାମାତାଙ୍କର ଏତାଦୃଶ ପରିସ୍ଥିତି, ଷ୍ଟେଟ୍ ଅଫ ମାଇଣ୍ଡ କ'ଣ ଥିବ ବସୁଦେବ ଏବଂ ଦେବକୀଙ୍କର, ଚିନ୍ତା କରନ୍ତୁ। 10 ବର୍ଷ କାଳ 8ଟି ସନ୍ତାନ ଜନ୍ମ କରିଛନ୍ତି, ଆଶା ବାନ୍ଧିଛନ୍ତି ହୁଏତ ଆମ ଜନ୍ମ ଆମ ଗର୍ଭରେ କେତେବେଳେ ସ୍ୱୟଂ ଭଗବାନ ଆସି ପାପୀକୁ ନାଶ କରିବେ, ସମାଜରେ ଶୃଙ୍ଖଳା ଆଣିବେ, ସମାଜକୁ ଉଦ୍ଧାର କରିବେ। ସେମିତି ଏକ ଆଶା, ଗୋଟେ କ୍ଷଣିକ ଆଶାର ସଞ୍ଚାର। ଜାଣୁଛନ୍ତି ଶୃଙ୍ଖଳାରେ ବନ୍ଧା ହେଇଛନ୍ତି, ଗୋଟେ ପରେ ଗୋଟେ ଗର୍ଭକୁ କଂସ ହତ୍ୟା କରିବା ସତ୍ତ୍ୱେ ପୁଣି ଗୋଟେ ପରେ ଗୋଟେ କନସିଭ୍ କରୁଛି ତାଙ୍କର ଏବଂ ଜନ୍ମ ଦଉଛନ୍ତି। ତ ବାପା ମା ତ ମାରି ଦଉଛନ୍ତି, କାହିଁ ଜନ୍ମ ଦେବା, ଥାଉ ଆମେ ଆଉ ପିଲା ଛୁଆ କରିବାନି ବୋଲି କହିଥାନ୍ତେ ନା। ମନସ୍ଥିତି କଣ ହବା? ବଟ୍ ସେମାନେ କରିଛନ୍ତି କାହିଁକି? କିଛି ନା କିଛି ଆଶା ସଞ୍ଚାର ଅଛି, ସଞ୍ଚାର ହେଇଛି ତାଙ୍କ ଭିତରେ ଯେ ଦିନେ ଭଗବାନ ଆମ ଗର୍ଭରେ ଆସିଯିବେ। ଏବଂ ଏତେ ବଡ଼ ଅନ୍ୟାୟ ଅତ୍ୟାଚାର ଯୋଉ ଚାଲୁଛି, କେତେ ବଡ଼ ଅନ୍ୟାୟ ଅତ୍ୟାଚାର ନିଜ ଭଉଣୀ ପ୍ରତି, ନିଜ ଜାମାତା ପ୍ରତି, ଥରେ ଚିନ୍ତା କରନ୍ତୁ। ଯଦି ନିଜ ଭଉଣୀ ନିଜ ଜାମାତା ପ୍ରତି ଏତେ ବଡ଼ ଅତ୍ୟାଚାର ହେଇପାରୁଛି, ତାହେଲେ ସେଇ ରାଜ୍ୟରେ, ମଥୁରା ରାଜ୍ୟରେ ସାଧାରଣ ଲୋକମାନଙ୍କ ଅବସ୍ଥା କଣ ଥିବ ବୁଝିପାରୁଛନ୍ତି? ସାଧାରଣ ଲୋକମାନେ କିଭଳି ଭାବରେ ଜୀବିକା ନିର୍ବାହ କରୁଥିବେ, ଚାଲିଚଳଣି କଣ ଥିବ, ସଂସ୍କୃତି ପରମ୍ପରା କଣ ଥିବ, ପରିବାର ମାନେ କୋଉ ଅବସ୍ଥାରେ ଥିବେ, କେବଳ କଳ୍ପନା କରନ୍ତୁ, ସ୍ୱୟଂ ବିଚାର କରନ୍ତୁ ପରିବେଶ। ଏଇ ଯୋଉ ବସୁଦେବ ଏବଂ ଦେବକୀଙ୍କର ଭିତରେ ଯୋଉ ସଂଗ୍ରାମୀ ଚିନ୍ତାଧାରା କି ଦିନେ ଭଗବାନ ଆସିବେ, ଦିନେ ଅନ୍ୟାୟର ସମାପନ ହବ, ଶେଷ ହବ, ତାକୁ ଆଖି ଆଗରେ ରଖିକି 7ଟି ସନ୍ତାନଙ୍କୁ ଜଳାଞ୍ଜଳି ଦେଇ ଦେଇଛନ୍ତି ଅଷ୍ଟମ ସନ୍ତାନର ଅପେକ୍ଷାରେ। ତା ଭିତରେ ବସୁଦେବ ଏବଂ ଦେବକୀଙ୍କ ମନ ଭିତରେ ଏକ ସଂଘର୍ଷ, ଏକ ଦୁର୍ଦ୍ଧର୍ଷ, ଏକ ସମାଜକୁ ବଦଳେଇବା, ସଂସ୍କାର ଆଣିବା, ଏକ ବିପ୍ଳବୀ ମନୋଭାବ ତାଙ୍କ ମାନସ ପଟଳରେ ଆସୁଥିବ ନା ନାହିଁ? ଅବଚେତନ ମନକୁ ଯାଆନ୍ତୁ। ଫଳସ୍ୱରୂପ ଇନବର୍ନ ଏକଦମ ଗର୍ଭ ଭିତରୁ ଶ୍ରୀକୃଷ୍ଣ ଯେତେବେଳେ କନସିଭ୍ କଲେ, ଦେବକୀଙ୍କ ଗର୍ଭ ଭିତରେ ଯେତେବେଳେ ବି ଆସିଗଲେ, ସେତେବେଳେ ବି ତାଙ୍କ ଚେତନା କି ଅଷ୍ଟମ ଗର୍ଭର ଆରମ୍ଭରୁ ଦେବକୀ ଶ୍ରୀକୃଷ୍ଣ, ଏଇ ଦେବକୀ ବସୁଦେବ ଆଲୋଚନା କରୁଛନ୍ତି ଯେ ଭଗବାନ ତ ଆସୁଛନ୍ତି, ସମାଜକୁ ତ ବଦଳାଇବେ, ଏ ଭୁଲୁଣ୍ଠିତ ସମାଜକୁ ତ ଉଦ୍ଧାର କରିବେ, ଏଇ ପାପୀ କଂସକୁ ତ ତାରଣ କରିବେ, ମାରିବେ ଭାବୁଥିଲେ ସେମାନେ। ଏତେ ଏତେ ଅତ୍ୟାଚାର ଯେ ମୋ ଭାଇଟେ ସେ ଆଉ ମରିବ, ଏଇ କଥା ସେମାନେ ଚିନ୍ତା କରନ୍ତୁ। ସେମାନେ ତାଙ୍କ କଷ୍ଟ ସହିତ ସମଗ୍ର ମଥୁରା ନଗରୀର ଜନମାନସର ପ୍ରଜାବତ୍ସଳଙ୍କର କଷ୍ଟକୁ ସେମାନେ ହୃଦବୋଧ କରୁଥିଲେ। ଅବଚେତନ ମନରେ ସେମିତି ଏକ ବିପ୍ଳବୀ ଚିନ୍ତାଧାରା ଆସିଲା ପରେ ସେଇ ସନ୍ତାନ ଏକ ବିପ୍ଳବୀ ସନ୍ତାନ ହବ ନା ନାହିଁ?
ମୁଁ ଅବଚେତନ ମନ ସହିତ, ଦର୍ଶନ ତତ୍ତ୍ୱ ସହିତ ଆପଣଙ୍କୁ ପ୍ରାକ୍ଟିକାଲି ନେବା ପାଇଁ ଚାହୁଁଛି। ଫଳତଃ ଶ୍ରୀକୃଷ୍ଣ ପିଲାଦିନରୁ ବିପ୍ଳବୀ, ସଂଗ୍ରାମୀ, ସମାଜ ସଂସ୍କାରକ, ଅନ୍ୟାୟକୁ ପ୍ରତିରୋଧ କରିବା, ସହ୍ୟ କରିବା ନୁହଁ। ଯେତେ ବଡ଼ ବଡ଼ ଦୁର୍ଦ୍ଧର୍ଷ ରାକ୍ଷସ ବଳଶାଳୀ ବ୍ୟକ୍ତି ଆସନ୍ତୁ ନା କାହିଁକି, ମୋରାଲ କରେଜ, ମୋରାଲ କରେଜକୁ ବହୁତ ଉର୍ଦ୍ଧ୍ୱତମ ସୋପାନକୁ ନେଇକି ଦଳେ ନନ୍ଦ, ମାନେ ନନ୍ଦ ରାଜାଙ୍କର ସେଇ ଗୋକୁଳର କିଛି ଗାଇଆଳ ପିଲାଙ୍କୁ ନେଇକି ସେ ଏକ ସଂଘ ଗଠନ କରିଛନ୍ତି। କୋଉ ସଂଘ? ଯୋଉ ସଂଘ ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରିବ, ବିପ୍ଳବ କରିବ, କଂସ ରାଜାର ଅନ୍ୟାୟକୁ ପ୍ରତିରୋଧ କରିବ। ଭାବନ୍ତୁ, ଏତେ ବଡ଼ ସଂଗ୍ରାମ, ଏତେ ବଡ଼ ଦୁର୍ଦ୍ଧର୍ଷ ରାଜାଙ୍କ ବିରୁଦ୍ଧରେ, ବିପକ୍ଷରେ ପିଲାବେଳୁ, ଛୋଟବେଳୁ ପିଲାମାନଙ୍କୁ ଏକାଠି କରିକି ତା ବିରୁଦ୍ଧରେ ଲଢ଼େଇ କରିବାର ଯୋଉ ମନୋବୃତ୍ତି, ତାହା ଶ୍ରୀକୃଷ୍ଣ। ତାହାର ଅନ୍ୟ ନାମ ଶ୍ରୀକୃଷ୍ଣ ଅଟନ୍ତି। ଭଗବାନଙ୍କୁ ପରେ ଜାଣିବା, ସେ ଭଗବାନ ଆଗ ଜାଣନ୍ତୁ ସେ କିଭଳି ମଣିଷ ଥିଲେ। ଫଳସ୍ୱରୂପ ସବୁ ବାଳକମାନଙ୍କୁ ଏକାଠି କରି, ଦଳେ କରି, ସାଙ୍ଗସାଥି ଧରି ପ୍ରତି ଘରେ ଲୁଚି ଲୁଚି ବୁଲି କାହାର ଶିକାରେ ଦହି ତ କାହାରି ଶିକାରେ ଲହୁଣୀ, କାହାରି କ୍ଷୀର ତ ଖାଇ ପିଇ ଢାଳି ନଷ୍ଟ କରିଦଉଥିଲେ। ନଷ୍ଟ କାହିଁ କରୁଥିଲେ ଖାଦ୍ୟ ଗୁଡାକ? କଣ ଶ୍ରୀକୃଷ୍ଣ ଓଲୁ ଥିଲେ? ବୋକା? ହ୍ୟାଲୋ, ଏଥିପାଇଁ ନଷ୍ଟ କରୁଥିଲେ। ଯାହା ଖାଇଲେ ଖାଇଲେ, ଯାହା ବାଣ୍ଟିଲେ ବାଣ୍ଟିଲେ, ନଷ୍ଟ କରିଦଉଥିଲେ। ଏଭଳି କି ବଡ଼ ବଡ଼ କୁମ୍ଭରେ ଯେତେବେଳେ ଦହି କ୍ଷୀର ଧରିକି ମଥୁରା ନଗରୀକୁ ଗୋପପୁର ବାସିନୀ ମାନେ ଯାଉଥିଲେ ବୋହିକି, ବାଟୁଳି ଜାଣିଛନ୍ତି ନା? ବାଟୁଳି ଧରିକି ବି ମାରିକି ସେଥିରେ ଫଟେଇ ଦଉଥିଲେ ଏବଂ ତାକୁ ନଷ୍ଟ କରୁଥିଲେ। ତ ମଥୁରା ନଗରୀକୁ ପହଞ୍ଚିବା ପାଇଁ ଦଉନଥିଲେ। ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ଏଇଆ କି ଏଇଠିକାର ଗୋକୁଳରେ, ଗୋପପୁରରେ ଲୋକମାନେ ପ୍ରୋଟିନ ଜାତୀୟ ଖାଦ୍ୟ ପାଇବେ ନାହିଁ, ନ ପାଆନ୍ତୁ। କ୍ଷୀର କଣ ଦିଏ? କ୍ଷୀର ଲହୁଣୀ ସବୁ ପ୍ରୋଟିନ ଦେଇଥାଏ, ଶକ୍ତିଶାଳୀ କରିବ, ଫ୍ୟାଟ୍ସ ଦବ, ପ୍ରୋଟିନ ଦବ, ଆମକୁ ଶକ୍ତିଶାଳୀ କରିବ, ବୁଦ୍ଧିମାନ କରିବ। ଏମାନେ ସବୁ ନିର୍ବୁଦ୍ଧିଆ ହେଇକି ଥାଆନ୍ତୁ, ନିର୍ବଳ ହେଇକି ଥାଆନ୍ତୁ, ଶକ୍ତିହୀନ ହେଇକି ଥାଆନ୍ତୁ, ଏଇ ସମସ୍ତ ଭଲ ଜିନିଷ ଗୁଡାକ ମଥୁରାକୁ ଯାଉ, ତାଙ୍କର ଗୁଣ୍ଡା ମାନେ ଖାଆନ୍ତୁ, ମାଡ଼ ଲାଗନ୍ତୁ। ନର୍ମାଲ ଭାଷାରେ କହିଲେ ଶ୍ରୀକୃଷ୍ଣ ବାଳକମାନଙ୍କୁ ଧରିକି ବିରୋଧ କରୁଥିଲେ, କ୍ଷୀର ଯାଇପାରିବ ନାହିଁ। ତା ସତ୍ତ୍ୱେ ବି ଲୁଚିକି କଣ ଯାଉନଥିଲେ? ଏସବୁ କଣ ଭାଙ୍ଗି ପାରୁଥିଲେ, ସାରି ପାରୁଥିଲେ କି? କିନ୍ତୁ ମ୍ୟାକ୍ସିମମ୍ କ୍ଷୀରକୁ ନଷ୍ଟ କରି ଖାଇ ପିଇ ଶିକା ଉପରେ ଚଢ଼ି କେତେ ଥର ସେଥିପାଇଁ କମ୍ପ୍ଲେନ ବହୁତ ଘରୁ ଆସିଛି, ଏତେ ଦୁଷ୍ଟ ଆପଣଙ୍କ ପୁଅ, ଆମ ଲହୁଣୀ ଖରାପ କରିଦେଲା, ଆମ ଦହି ଖରାପ କରିଦେଲା, ଆମ କ୍ଷୀର ଖରାପ କରିଦେଲା। ବାନ୍ଧିକରି ଯଶୋଦା ମାତା ବାଡ଼େଇଛନ୍ତି ଶ୍ରୀକୃଷ୍ଣ, କେତେ ଦଣ୍ଡ ଦେଇଛନ୍ତି। ତା ସତ୍ତ୍ୱେ ଶ୍ରୀକୃଷ୍ଣ ମାତାଙ୍କର ସେଇ ଦଣ୍ଡରେ, ମାତାଙ୍କର ସେଇ ପ୍ରେମରେ, ଭଲ ପାଇବାରେ, ବାତ୍ସଲ୍ୟ ପ୍ରେମରେ ସୁନା ପୁଅ ହେଇନାହାନ୍ତି। ହେଇଛନ୍ତି? ସୁନା ପୁଅ ହେଇଥିଲେ ଏତେ ବଡ଼ ପରିବର୍ତ୍ତନ ସେ କରିପାରିନଥାନ୍ତେ। ସେ ଯଦି ଯଶୋଦା ମାତା ନନ୍ଦରାଜାଙ୍କର ସୁନା ପୁଅ ହେଇକରି ଗେଲ ବସରେ ହେଇକି ଯାହା କହୁଥିଲେ ତାହା ଯଦି ମାନି ଯାଉଥାନ୍ତେ, ତାହେଲେ ଏତେ ବଡ଼ ପରିବର୍ତ୍ତନ ହେଇପାରିନଥାନ୍ତା ସମାଜ ସଂସ୍କାର। ତେଣୁ ସେ ଅମାନିଆ ପୁଅ ହେଇଥିଲେ। ଜାଣି ରଖନ୍ତୁ, ଅମାନିଆ ପୁଅ ବି ଦେଶ ଗଢ଼େ। ଅମାନିଆ ପୁଅ ବି ବେଳେ ବେଳେ ଦେଶ ଗଢ଼େ। ଘରର ସବୁ କଥା ମାନିକି ଶାନ୍ତିରେ କମ୍ଫର୍ଟେବଲ ଜୋନରେ ରହିଗଲେ ଦେଶ ଗଢ଼ି ପାରିନଥାନ୍ତେ। ଯେକୌଣସି ମହାପୁରୁଷଙ୍କୁ ଦେଖ, ସେମାନେ ଅମାନିଆ ହେଇଛନ୍ତି। କଣ ଅମାନିଆ? ତଥାକଥିତ ସମାଜରେ ଚାଲୁଥିବା ବିଧି ବ୍ୟବସ୍ଥାକୁ ସେମାନେ ମାନି ନାହାନ୍ତି, ଅନ୍ୟମାନଙ୍କ ପରି ସାଲିସ କରିନାହାନ୍ତି ଅନ୍ୟମାନଙ୍କ ପରି। ସେଥିପାଇଁ ତ ସେମାନେ ସଂଗ୍ରାମୀ, ସେଥିପାଇଁ ତ ସେମାନେ ସମାଜ ସଂସ୍କାରକ।
ତ ପିଲା ଦିନରୁ ଦହି କ୍ଷୀର ଭାଙ୍ଗି ମଥୁରା ନଗରୀକୁ ନ ପହଞ୍ଚୁ। ଇଏ ଏକ ବହୁତ ବଡ଼ ବିପ୍ଳବାତ୍ମକ ପଦକ୍ଷେପ ନୁହେଁ କି? ସୁଧୀ ସଜ୍ଜନ ମଣ୍ଡଳୀ, ମୋ କଥାକୁ ଆପଣ ଅନ୍ତରର ସହିତ ବୁଝିପାରୁଥିବେ ବୋଲି ଆଶା କରୁଛି। ସେଇ ଗାଁରେ ଶ୍ରୀକୃଷ୍ଣଙ୍କର ଜାଗା ଯୋଉଠି ରହୁଥିଲେ, ସେଇ ଗାଁରେ ହିଁ ବର୍ଷାଣା ଗୋଟେ ଗାଁ ଥିଲା ପାଖାପାଖି। ଯାଇଥିବେ କିଏ କିଏ ରାଧାଙ୍କର ଗାଁ ବର୍ଷାଣା, ଯୋଉଠି ରାଧା ଜନ୍ମ ହେଇଥିଲେ, ମାନେ ଗୋଟେ ଦିନ ଜନ୍ମ ହେଇଥିଲେ। ଏମାନଙ୍କର ଅତୁଟ ପ୍ରେମ ଥିଲା, ପରସ୍ପରକୁ ପିଲାବେଳରୁ ବହୁତ ଭଲ ପାଉଥିଲେ। ଏବଂ ଏଇ ପ୍ରେମଟି, ରାଧା ଏବଂ କୃଷ୍ଣଙ୍କର ପ୍ରେମ ଏତେ ମହାନତା, ଏତେ ଶ୍ରେଷ୍ଠତର, ଏତେ ଦିବ୍ୟ ଶକ୍ତି ସମ୍ପନ୍ନ ଥିଲା। ପାଟିରେ ମୁଁ କହୁନାହିଁ, ଆପଣଙ୍କୁ ମୁଁ ପ୍ରମାଣ କରିକି ଦେଖାଇବା ପାଇଁ ଚାହୁଁଛି ଫିଲୋସଫିକାଲ ଦୃଷ୍ଟିକୋଣରୁ ଯେ ସେଇ ପ୍ରେମ ଏତେ ଅନନ୍ତ, ଏତେ ବଳଶାଳୀ, ଏତେ ଶକ୍ତିଶାଳୀ ଥିଲା ରାଧା ଏବଂ କୃଷ୍ଣଙ୍କ ପ୍ରେମ। ସେଇ ପ୍ରେମକୁ ଗୋଟିଏ ସମାଜ ସଂସ୍କାର ଭାବରେ କନଭର୍ଟ କରିଦେଲେ ଏ ଦୁଇ। ବୁଝିପାରୁଛନ୍ତି କଣ କହୁଛି? ସେଥିପାଇଁ ରାଧାଙ୍କୁ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ବୋଲି କୁହାଯାଏ। ଆହ୍ଲାଦିନୀର ଶକ୍ତିର ଅର୍ଥ ହେଲା ଯିଏ ଆହ୍ଲାଦ ପ୍ରଦାନ କରନ୍ତି। ଆହ୍ଲାଦ କହିଲେ ଆନନ୍ଦ, ସୁଖ। ରାଧା ଯଦି ଆହ୍ଲାଦ ପ୍ରଦାନ କରୁଥିଲେ, ଯଦି ଆହ୍ଲାଦିନୀ ଶକ୍ତି ହେଲେ, ତାହେଲେ ରାଧାଙ୍କୁ ଛାଡ଼ିକି କୃଷ୍ଣ ଯେତେବେଳେ ମଥୁରାକୁ ଯାଉଥିଲେ ଅକ୍ରୁର ନେଇକି ଆସିଲା ବେଳେ ତ ଛାଡ଼ି ନଥାନ୍ତେ ରାଧା। ଛଡ଼ାଯିବନି ବିଲକୁଲ। ଛଡ଼ା କାହିଁକି ଯିବ ତମକୁ? ଏତେ ଭଲ ପାଇଲ, କଣ ଶସ୍ତା ପଡ଼ିଛି? ଛାଡ଼ିକି ମତେ ପଳେଇବ ଦାଦିରେ? ହବନି। କିନ୍ତୁ ତାହା ରାଧା କରିଛନ୍ତି କି? ରାଧା ତାଙ୍କ ପ୍ରେମ ବଳରେ ଶ୍ରୀକୃଷ୍ଣଙ୍କୁ ଯୋଉ ପରାକ୍ରମୀ, ଶ୍ରୀକୃଷ୍ଣଙ୍କ ମନରେ ଯୋଉ ଇଚ୍ଛା ଶକ୍ତିକୁ ବଳବତ୍ତର କରିବା, ସବୁ କିଛିକୁ ପାରିବାର ଯୋଉ ଦକ୍ଷତା ଅର୍ଜନ କରିବା, ତାହା ରାଧାଙ୍କର ପ୍ରେମ ପାଇଁ। ତେଣୁ ରାଧାଙ୍କର ପ୍ରେମ ଶ୍ରୀକୃଷ୍ଣଙ୍କୁ ଯୋଦ୍ଧା କରିଛି, ଶ୍ରୀକୃଷ୍ଣଙ୍କୁ ବୀର କରିଛି, ଶ୍ରୀକୃଷ୍ଣଙ୍କୁ ବିଜୟୀ କରିଛି, ଶ୍ରୀକୃଷ୍ଣଙ୍କ ମନରେ ଅମାପ ଶକ୍ତି ଦେଇଛି, ଯାହାକୁ ନେଇକି ଏକ ବିରାଟ ସମାଜରେ ପରିବର୍ତ୍ତନ ଆଣିଛନ୍ତି ଶ୍ରୀକୃଷ୍ଣ। ତାର ମୂଳରେ ଥିଲା ଶ୍ରୀକୃଷ୍ଣଙ୍କର ଏତାଦୃଶ କାର୍ଯ୍ୟକଳାପ ଭିତରେ ଶ୍ରୀକୃଷ୍ଣ ଯୁଦ୍ଧ କରିଛନ୍ତି, ଶ୍ରୀକୃଷ୍ଣ ବନରେ ରହିଛନ୍ତି, ପଞ୍ଚୁ ପାଣ୍ଡବଙ୍କୁ ପରାମର୍ଶ ଦେଇକରି ବିରାଟ ମହାଭାରତ ଆୟୋଜନ କରିଛନ୍ତି। ମହାଭାରତ ଯୁଦ୍ଧର ପ୍ରବକ୍ତା, ପ୍ରାଣକର୍ତ୍ତା ହେଉଛନ୍ତି ଶ୍ରୀକୃଷ୍ଣ। ପିଲାବେଳୁ ଆସିକି ସଂସ୍କାର କରିଛନ୍ତି। କଂସଙ୍କର ଅନେକ ଅନେକ ଯୋଦ୍ଧାମାନଙ୍କୁ ମାରିଛନ୍ତି। ସେ ଶକଟାସୁର ହଉ, ସେ ପୁତନା ହୁଅନ୍ତୁ, ସେ ଆଉ କିଏ ହୁଅନ୍ତୁ, ବକାସୁର ହୁଅନ୍ତୁ, ସମସ୍ତଙ୍କୁ ମାରିଛନ୍ତି। ଇନ୍ଦ୍ର ବି ଯେତେବେଳେ କୋପ କରିକି ବର୍ଷ କରିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତ ଟେକି କରି ଇନ୍ଦ୍ରଙ୍କୁ ମଧ୍ୟ ପ୍ରତିରୋଧ କରିଛନ୍ତି, ଏଇ ତଳେ ରୁହ, ଗନ୍ଧମାର୍ଦ୍ଦନ ପର୍ବତ ତଳେ ତୁମେ ସମସ୍ତେ ରୁହ, ଭିଜେଇ ଦେବିନି। ଇନ୍ଦ୍ର ସରେଣ୍ଡର କରିଛନ୍ତି। ଯୋଉ ଏତେ ଶକ୍ତି ଗୋଟେ ବାଳକଟେ, ଗାଈ ଗୋରୁ ଚରଉଥିବା ବାଳକ ବେଶୀ ପାଠ ପଢିଛନ୍ତି କି? ପଢିଛନ୍ତି? ପଢିଛନ୍ତି। ସେ ମଧ୍ୟ ତାଙ୍କର ସନ୍ଦୀପନୀ ଆଶ୍ରମରେ ତାଙ୍କର ଗୁରୁ ସନ୍ଦୀପନୀଙ୍କ ସହିତ ଶିକ୍ଷା ଗ୍ରହଣ କରିଛନ୍ତି। ଯେହେତୁ ତାଙ୍କର ସଂଘର୍ଷମୟ ମନୋବୃତ୍ତି ମନ ଭିତରେ ଜନ୍ମ ପୂର୍ବରୁ ଆସିଥିଲା, ଏକ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ଯୋଉ କଥା ଦେବକୀ ଏବଂ ବସୁଦେବଙ୍କ କଥା ମୁଁ କହିଲି, ତେଣୁ ଯିଏ ଗୋଟେ ସଂଘର୍ଷମୟ ବିପ୍ଳବମୟ ଜୀବନକୁ ଆବରି ନେବ ନା, ତତ୍କ୍ଷଣାତ୍ ଜଲ୍ଦି ଜଲ୍ଦି ଗୁଡ଼ାଏ ଜିନିଷ ଶିଖିଯିବ। ତେଣୁ ପାଠ ପଢ଼ିଲା ବେଳେ ମଧ୍ୟ ଶ୍ରୀକୃଷ୍ଣ ସବୁ ବିଷୟକୁ ଜଲ୍ଦି ହାସଲ କରି ନେଉଥିଲେ। ତାର ପଛରେ କ'ଣ ଥିଲା ଜାଣିଛନ୍ତି? ସଂଘର୍ଷମୟ ମନୋବୃତ୍ତି। ସେଥିପାଇଁ ତାଙ୍କୁ ଅନେକ ବିଦ୍ୟା ବି ଶିଖିବାକୁ ପଡୁଥିଲା। ସବୁ ଯାକ ବିଦ୍ୟା ସମାଜର ସଂସ୍କାର ଦିଗରେ ଲଗାଇବା ଉଦ୍ଦେଶ୍ୟରେ। ସେଥିପାଇଁ ଜଲ୍ଦି ଜଲ୍ଦି ଆୟତ୍ତ କରିଦେଉଥିଲେ ସବୁ ବିଦ୍ୟା ଶ୍ରୀକୃଷ୍ଣ, ଜଲ୍ଦି ଜଲ୍ଦି, ବୁଝିପାରୁଛନ୍ତି? ଏବଂ ସେଇ ବାଳକ ଏତେ ଲୋକଙ୍କୁ ଠୁଳ କରି ଏତେ ମହାପ୍ରତାପୀ ରାଜାଙ୍କ ବିରୁଦ୍ଧରେ ଛିଡ଼ା ହେଲେ।
ତେଣୁ କୁହାଯାଏ କି ଯେତେବେଳେ ମଥୁରାକୁ ଗଲା ବେଳକୁ ରାଧା ସମେତ, ରାଧା ଜାଣିଥିଲେ, କିନ୍ତୁ ରାଧା ମଧ୍ୟ ମାୟା ଭିତରେ ସଖୀ ମଣ୍ଡଳୀ ମାନଙ୍କ ସହିତ ତ ଅଭିନୟ କରିବେ, ତାଙ୍କ ସହିତ ମିଶିକି କରିବେ। ରାଧା କଣ କରୁଥିଲେ ନା, ରାଧା ବହୁତ ଭଲ ପାଉଥିଲେ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ରାଧାଙ୍କର ଗୋଟେ ଭୟ ଥିଲା ଯେ ମୋର ସଖୀମାନେ ମତେ ଟିକେ ଈର୍ଷା ନ କରନ୍ତୁ, ଏଇ ସଖୀ ମଣ୍ଡଳୀ ମାନେ ଏତିଟା ଭଲ ପାଉଛି ମୁଁ ବୋଲି ସେମାନେ ନ ଜାଣନ୍ତୁ। ଭଲ ପାଏ, କିନ୍ତୁ ଏତିଟା ବୋଲି ଭଲ ପାଉଛି ବୋଲି ଜାଣନ୍ତୁନି ବୋଲି ଭାବନ୍ତି, କିନ୍ତୁ ବେଳେ ବେଳେ ସଖୀମାନଙ୍କୁ ମଧ୍ୟ କୁହନ୍ତି। ସମସ୍ତେ ଅକ୍ରୁର ଧରିକି ଗଲାବେଳକୁ, ଅକ୍ରୁର କୃଷ୍ଣଙ୍କୁ ରଥରେ ଗଲାବେଳକୁ ଗାଁର ଅନତି ଦୂରରେ ସବୁ ଗୋପ ନାରୀ ମାନେ ରାସ୍ତାରେ ପଡ଼ିଛନ୍ତି, ଏକଦମ ପଡ଼ିକି ରଥକୁ ଓଗାଳିଛନ୍ତି। କିଏ କିଏ ସେଇ ଦୁଷ୍ଟ ଯିଏ ଅକ୍ରୁରଙ୍କ ରଥକୁ ଆଗରେ ଅଟକାଇଛି? ଅକ୍ରୁର ମାନେ ପୁରା କଂସ ରାଜାଙ୍କ ପ୍ରେରିତ ନା, ବହୁତ ଶକ୍ତିଶାଳୀ। କି ଏତେ ଦୁର୍ଦ୍ଦର୍ଶ ଯିଏକି ଅକ୍ରୁରଙ୍କ ରଥକୁ ଅଟକାଇ ପାରେ? ଦେଖାଯାଏ ତ ସେମାନେ କେହି ନୁହନ୍ତି, ରାଧା ସମେତ ଗୋପନାରୀ। ଏତେ ପ୍ରେମ, ଏତେ ପ୍ରେମ, ଏତେ ପ୍ରେମ ଦେଇକି ତମେ ଚାଲିଯିବ କଣ? ଛାଡ଼ିଦେବୁ? ଆମେ ଛାଡ଼ିବୁ ନାହିଁ। ଗୋଟେ କଣ୍ଡିସନରେ ଆମେ ଛାଡ଼ିବୁ। ସର୍ତ୍ତ କଣ ଥିଲା? ସର୍ତ୍ତଟି ଶୁଣିଥିବେ ଆପଣମାନେ, କେତେ ସୁନ୍ଦର ସର୍ତ୍ତ ଥିଲା। ସର୍ତ୍ତ ଥିଲା କି ଗୋପ ନାରୀ ମାନେ କହିଲେ କି ଆମେ ଶୋଇଛୁ, ରଥଟା ଆମ ଉପରେ ଚଢେଇ ଦେଇକି ଆମକୁ ମାରି ଦେଇକି ପଳାଅ, ଆମେ ଅଟକାଇବା ପାଇଁ ଚାହୁଁନୁ, ଆମକୁ ରଥ ଚକ ତଳେ ଚାପି ଦିଅ ଏବଂ ମୃତ୍ୟୁଦଣ୍ଡ ଦେଇକି ଯାଅ, ନହେଲେ ଆମେ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ରହିପାରିବୁ। ଇଏ ଥିଲା ତାଙ୍କର ଡିମାଣ୍ଡ। ଅକ୍ରୁର କଣ ବୁଝେଇ ପାରିବେ? ଅକ୍ରୁରଙ୍କର ବା କେତେ ଶକ୍ତି ବୁଝେଇବେ? ଗୋପ ନାରୀମାନଙ୍କୁ ବୁଝେଇବେ କି ଶ୍ରୀକୃଷ୍ଣ ହିଁ ବୁଝେଇବେ? ଶ୍ରୀକୃଷ୍ଣଙ୍କର ପଦେ ପଦେ ଫିଲୋସଫିକାଲ ସେଣ୍ଟେନ୍ସ, ଶବ୍ଦ ସମସ୍ତଙ୍କୁ ଜଲ୍ଦି ସମ୍ମୋହିତ କରିଦିଏ, ତାଙ୍କ ଡିସିସନ ବଦଳେଇ ଦେଇପାରେ ପ୍ରତି କ୍ଷଣରେ। ଆପଣ ଜାଣିଥିବେ ଶ୍ରୀକୃଷ୍ଣଙ୍କର ଜନ୍ମରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ତାଙ୍କର ଶବ୍ଦମାନଙ୍କ ଉପରେ କେବଳ ବିଶ୍ଳେଷଣ ଆପଣ କରିବେ ନା, ତାହେଲେ ସବୁଠୁ ବହୁତ ବଡ଼ ପ୍ରେରଣାଦାୟୀ ବକ୍ତା, ମୋଟିଭେସନାଲ ସ୍ପିକର ଶ୍ରୀକୃଷ୍ଣ ଥିଲେ। ଜାଣିଛନ୍ତି ନା ନାଇଁ? ଜଲ୍ଦି ସମସ୍ତଙ୍କୁ ପରିବର୍ତ୍ତନ କରିପାରିବେ, ପ୍ରଭାବିତ କରିପାରିବେ। କାହାକୁ କୋଉ ଜାଗାରେ କେମିତି ପ୍ରଭାବିତ କରିବା ତାଙ୍କୁ ଜଣା। ସେଥିପାଇଁ ଆବଶ୍ୟକ ସ୍ଥଳେ ଗଧର ପାଦ ଧରୁଥିଲେ। ଗଧର ପାଦ ଧରିବା ପାଇଁ ମଧ୍ୟ ପସ୍ତେଇ ନାହାନ୍ତି ବା ଆବଶ୍ୟକ ସ୍ଥଳେ ଛଳନା କରିକି ଲୌହ ଭୀମକୁ ମଧ୍ୟ ଆଣିକି ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଛିଡ଼ା କରିବା ପାଇଁ ସେ ପଛେଇ ନାହାନ୍ତି। ବୁଝିପାରୁଛନ୍ତି? ପଛେଇ ନାହାନ୍ତି। ବା ଗାନ୍ଧାରୀଙ୍କ ପଟି ଖୋଲିଲା ବେଳେ ତାଙ୍କର ଏକମାତ୍ର ପୁଅ ଯିଏ ବଞ୍ଚିଥିଲା, ତାଙ୍କ ସପକ୍ଷରେ ଥିଲା, ତାକୁ ମଧ୍ୟ ନେଇକି ପଟି ଖୋଲେଇକି ଭସ୍ମସାତ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଚତୁରତାର ସହିତ କାମ କରିଛନ୍ତି। ପ୍ରତି କ୍ଷଣରେ ଯୋଉଠି ଯାହା ଆବଶ୍ୟକ ତାକୁ ସେ ରୂପାୟିତ କରିକି, ଉଦ୍ଦେଶ୍ୟ ହେଲା ସମାଜର ମଙ୍ଗଳ। ସେଥିପାଇଁ ଯଦି କାହାକୁ ବି ବଳି ଦେବାକୁ ପଡ଼େ ତାହେଲେ ତୟାର। ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କ ନିଜର ଯଦୁବଂଶକୁ ମଧ୍ୟ ସ୍ୱୟଂ ନିଜ ହାତରେ ନଷ୍ଟ କରିଛନ୍ତି। ହଁ ନା ନାଇଁ? ନିଜର ବଂଶକୁ ମଧ୍ୟ ସ୍ୱୟଂ ନିଜ ହାତରେ ଧ୍ୱଂସ କରିଛନ୍ତି ଏକ ସୁନ୍ଦର ସମାଜରେ ପ୍ରତିଷ୍ଠିତ କରିବା ପାଇଁ। ତେଣୁ କୋଉ ରେଞ୍ଜରେ, କୋଉ ଆକାରରେ କୃଷ୍ଣ ଜଣେ ସଂସ୍କାରକ ଥିଲେ, ଥରେ ଇମାଜିନ କରନ୍ତୁ। ଇମାଜିନ, କଳ୍ପନା ବି ପହଞ୍ଚିବାଟା ବେଳେ ବେଳେ କଷ୍ଟ ହେଇପଡ଼େ। କଳ୍ପନା ବି ପହଞ୍ଚି ପାରେନି ଶ୍ରୀକୃଷ୍ଣଙ୍କ କଥା ଆଲୋଚନା। ଯେତେବେଳେ ପହଞ୍ଚି ନପାରେ, ଆମେ ସେତେବେଳେ ଲୌକିକତାରୁ ତାଙ୍କୁ ଆଣିକି ଅଲୌକିକତାରେ ଥୋଇ ଦିଅନ୍ତି, ଭଗବାନ କହିଦିଅନ୍ତି। ସେତେବେଳେ ସେ ଭଗବାନ ପାଲଟି ଯାଆନ୍ତି। ଅଲୌକିକତା ଯିଏ ପ୍ରଦର୍ଶନ କରିବେ ସେ ଭଗବାନ। ହଁ ନା ନାଇଁ? ଠିକ କହୁଛି ନା ନାଇଁ? ମୁଁ ଲୌକିକ ଭାବରେ ଆପଣଙ୍କୁ ମୁଁ ଆଲୋଚନାକୁ ନେଉଛି। ତାଙ୍କୁ ବୁଝେଇ ଦେଲେ, ମତେ ଭଲ ପାଅ ତମେ, ରାଇଟ, ମୁଁ ମାନିଲି ତମେ ମତେ ଭଲ ପାଅ, ତାହେଲେ ତମ ଭଲ ପାଇବାଟା କଣ ଏତେ ସ୍ୱାର୍ଥ ଯେ ମୁଁ ଖାଲି ତମ ପାଖରେ ଥିବି, ହାତ ଗୋଡ଼ ବାନ୍ଧିକି ଆଉ କାହା ପାଇଁ କିଛି କରିବି ନାହିଁ? ସେ ମଥୁରା ନଗରୀରେ ମୋ ପିତାମାତା ଯୋଉ ଅବସ୍ଥାରେ ଥିଲେ, ମୁଁ ଯେମିତି ଆସିଛି, ସେ ତ ଅନେକ ପିତାମାତା ଏଇ କଷ୍ଟ ପାଉଛନ୍ତି। ତମେ କଣ ଚାହୁଁଛ ସେଇ କଷ୍ଟ ମୁଁ ଦୂର ନ କରେ? ତମ ଭିତରେ, ତମ ଛାତି ଭିତରେ ଲାଗିକି, ତମ କୋଳ ଭିତରେ ଖାଲି ତମ ପାଖରେ ହଲୁଥିବି, ଝୁଲୁଥିବି, ଖାଲି ନାଚୁଥିବି, ଆଉ କିଛି ନାହିଁ ଚାହୁଁଛ? ସେ ତା ମୁହଁକୁ, ସେ ତା ମୁହଁକୁ ଦେଖୁଛନ୍ତି ସଖୀ। ଆରେ କଣ କଥା କହୁଛନ୍ତି ଶ୍ରୀକୃଷ୍ଣ? ସେଇଠି ସର୍ବପ୍ରଥମେ ରାଧା ହିଁ ଛାଡ଼ିଲେ କୃଷ୍ଣଙ୍କୁ। ରାଧା ଜାଣିଥିଲେ, କେବଳ ଏମାନଙ୍କ ଗହଣରେ ଥିଲେ ଯେ ଯିବା ଉଚିତ। ପ୍ରେମ ସେତେବେଳେ ଶକ୍ତିଶାଳୀ ହେଇଥାଏ ଯେତେବେଳେ ପ୍ରେମୀର ସତ୍ ଚିନ୍ତନକୁ ଯିଏ କାର୍ଯ୍ୟକାରୀ କରାଏ, ନା କି ନିଜର ସ୍ୱାର୍ଥ ପାଇଁ ତାର ସତ୍ ଚିନ୍ତନ ଏବଂ ସମାଜର ମଙ୍ଗଳକୁ ରୋକିଦିଏ, ତାହା କଦାପି ପ୍ରେମ ହେଇନପାରେ। ଶ୍ରୀକୃଷ୍ଣ ବୁଝେଇଦେଲେ, ଆରାମରେ ରାସ୍ତା ଛାଡ଼ିଦେଲେ ସମସ୍ତେ, ଯା ଶ୍ରୀକୃଷ୍ଣ ଚାଲିଲେ। ବୁଝିପାରୁଛନ୍ତି ପ୍ରେମକୁ କୋଉ ସେନ୍ସରେ ନେଇଛନ୍ତି ରାଧା? ରାଧା ହଉଛନ୍ତି ତାର ଏକଦମ ମୂଳ ମନ୍ତ୍ରସିଦ୍ଧ ପ୍ରେମିକା କୁହାଯାଏ, ସର୍ବଶ୍ରେଷ୍ଠ ପ୍ରେମିକା। ଏ ସଂସାରରେ ଯେତିକି ଚରିତ୍ର ଅଛନ୍ତି, ସର୍ବଶ୍ରେଷ୍ଠ ପ୍ରେମିକା ଭାବରେ, ପ୍ରତୀକାତ୍ମକ ଭାବରେ ରାଧାଙ୍କୁ ହିଁ ନିଆଯାଏ। ତାଙ୍କଠୁ ଆଉ ବଢିବା ଲୋକ କେହି ନାହାନ୍ତି। ଆପଣ ଯାହା କଥା ବି କହିବେ, ତାଙ୍କଠୁ କମ ପଡ଼ିବେ। ଏକଦା ସଖୀ ମଣ୍ଡଳୀ ମାନଙ୍କ ସହିତ ସମସ୍ତେ ଏକାଠି ଥିଲା ବେଳକୁ ଶ୍ରୀକୃଷ୍ଣ ମଥୁରାକୁ ଯିବାର ବ୍ୟବହିତ ପୂର୍ବର କଥା। ରାଧା ଆଉ ଶ୍ରୀକୃଷ୍ଣ ବସିଛନ୍ତି, କୋଳରେ ଧରି ନେଇଛନ୍ତି ଶ୍ରୀକୃଷ୍ଣଙ୍କୁ, ଛାଡୁନାହାନ୍ତି, କାନ୍ଦୁଛନ୍ତି, ଲୁହଧାର ବହୁଛି। ଶ୍ରୀକୃଷ୍ଣ ସ୍ମିତ ହସ ଦଉଛନ୍ତି। ଶ୍ରୀକୃଷ୍ଣଙ୍କର ସ୍ମିତ ହସ ଉଦାହରଣ ଅଛି। ସ୍ମିତ ହସ କହିଲା ମାତ୍ରକେ ଶ୍ରୀକୃଷ୍ଣଙ୍କୁ ବୁଝାଯାଏ, ଜାଣିଛନ୍ତି ନା ନାଇଁ? ମୁଲ ମୁଲ ହସୁଥିବେ, ତାଙ୍କ ହସ ଭିତରେ କିଛି ବାର୍ତ୍ତା ଥାଏ, କିଛି ନା କିଛି ତାଙ୍କ ହସ କହୁଥାଏ ପ୍ରତ୍ୟେକ କ୍ଷଣରେ ଯୋଉଠି ହସନ୍ତି। ଶ୍ରୀକୃଷ୍ଣଙ୍କ ଶେଷ ହସ କେହି ପଢେଇଛନ୍ତି କି? ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଶ୍ରୀକୃଷ୍ଣଙ୍କର ଶେଷ ହସ ଗଳ୍ପଟି ପଢିବେ କେବେ ସୁଯୋଗ ପାଇଲେ। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଶ୍ରୀକୃଷ୍ଣଙ୍କ ଶେଷ ହସ। ସ୍ମାଇଲ କରିଦିଅନ୍ତି, ତାଙ୍କର ହସ ଭିତରେ ଗୋଟେ ବାର୍ତ୍ତା ଥାଏ, କିଛି ନା କିଛି ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣ ହସିଥାନ୍ତି। ସେ ସ୍ମିତ ହସ। ଦୁଇ ଜଣ କଥା ହଉଛନ୍ତି ଏକଦା, କେହି ଆସିନଥାନ୍ତି। କଥା ହେଲା ଭିତରେ ରାଧା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ତମେ କଣ ଜାଣିବ, ତମେ ତ ଦୁନିଆ କାମ କରୁଛ, ତମେ କଣ ପ୍ରେମ କରୁଛ? ମୁଁ କେବଳ ପ୍ରେମ ହିଁ କରୁଛି ତମକୁ, ଆଉ କିଛି ନାହିଁ ମୋ ପାଖରେ। ମୁଁ କେବଳ ତମକୁ ପ୍ରେମ କରୁଛି, ତା ବ୍ୟତୀତ ମୋ ପାଖରେ ଆଉ କିଛି ବି ନାହିଁ, ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ତମେ ତ କେତେବେଳେ ସେଇ କଂସ ପାଖକୁ ଲାଗିବାକୁ ଗଲଣି, କେତେବେଳେ ତା ରାକ୍ଷସ ମାନଙ୍କୁ ମାରିବାକୁ ଗଲଣି, କେତେବେଳେ ସେଇ ଗନ୍ଧମାର୍ଦନ ପର୍ବତ ସେ ଲୋକମାନଙ୍କ ସମ ଦୁନିଆ ଚିନ୍ତା ତମର। ତମେ କଣ ଖାଲି ମୋ ପାଖରେ ଅଛ? ତ ଦୁନିଆ ଚିନ୍ତା ସମସ୍ତଙ୍କର। ତମେ ଯିଏ ଜଣକୁ ବହୁତ ଭଲ ପାଏ ଡିମାଣ୍ଡ କରେ ନା ନାଇଁ, ନିଜ ଝିଅ ପୁଅ ଥରେ ଚିନ୍ତା କରନ୍ତୁ ତ ସମସ୍ତଙ୍କର ମା, ଆଉ ତୁ କଣ ଖାଲି ମୋ ମା? ଦୁନିଆ ଯାକ ମା, ଆଉ ସମସ୍ତଙ୍କ କଥା ତୋ ମୁଣ୍ଡରେ ପଶିବ, ଆଉ ତ ସମସ୍ତଙ୍କ ବାପା, ଆଉ ମୋ କଥା ତମେ ଖାଲି ଶୁଣୁଛ? ତମେ ତ ଦୁନିଆ ଲୋକ ତମର ପୁଅ ଅଛନ୍ତି, ଏତେ କାମ ତମର କଣ ଦରକାର ପଡୁଛି? ରହ ଚୁପଚାପ ମୋ ପାଖରେ, କହନ୍ତିନି। ଲୌକିକ ଭାବରେ ଆମେ କଳ୍ପନା ଆଲୋଚନା କରିବା, ଆପଣ କନେକ୍ଟ କରିପାରିବେ ଶ୍ରୀକୃଷ୍ଣଙ୍କ ଚରିତ୍ର ସହିତ ଆମର ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି, ଆମର ସମ୍ପର୍କକୁ ଆପଣ ଫିଲ୍ କରିପାରିବେ। ଏବେ ବି ଲୌକିକ ଜଗତରେ ପୁଅ ଝିଅ ଭଲ ପାଉଛନ୍ତି, ବହୁତ ଜାଗାରେ ପ୍ରେମ କରୁଛନ୍ତି, ଘରୁ ପଳେଇ ଯାଉଛନ୍ତି ଲୁଚିକରି, ବାପା ମା ବିରୋଧ କରୁଛନ୍ତି, କୋଉଠି ବାପା ମା ସପୋର୍ଟ କରୁଛନ୍ତି, କୋଉଠି ସପୋର୍ଟ ନ ପାଇ ପ୍ରେମୀ ଯୁଗଳ ସୁଇସାଇଡ କରିଦଉଛନ୍ତି, କୋଉଠି ବିଭିନ୍ନ କଥା। ଯୋଉଠି ପ୍ରେମରେ ଆପଣ ଜାଣିବେ ନିଜର ପୁଅ ଝିଅ ଭାଇ ଭଉଣୀ କେହି ଯଦି ପ୍ରେମ ଅଛି, ଲଭ୍ ଅଛି, ବିବାହ କରିନାହାନ୍ତି, କିଛି ସମୟ ଅଛି ଏବଂ ଉଭୟଙ୍କର ଯଦି ଇମ୍ପ୍ରୁଭମେଣ୍ଟ ହେଉଛି ନା, ଜାଣନ୍ତୁ ସେଇ ପ୍ରେମ ଶୁଦ୍ଧ ପ୍ରେମ, ତାଙ୍କୁ ଏକାଠି କରିଦେବା ଉଚିତ। ଗୋଟେ ଫିଲୋସଫିକାଲ ଥଟ୍ସ ଆପଣଙ୍କୁ ଦଉଛି। ବଟ୍ ଯୋଉଠି ପ୍ରେମିକ ପ୍ରେମିକାର ପ୍ରେମରେ ତାଙ୍କର ଡେଭଲପମେଣ୍ଟ ନ ହେଇକି ଅବନତି ହେଉଛି, ପରୀକ୍ଷାରେ ଫେଲ୍ କରିଯାଉଛନ୍ତି, ପରୀକ୍ଷା ଖରାପ କରୁଛନ୍ତି, ପଢ଼ି ପାରୁନାହାନ୍ତି, ଜାଣନ୍ତୁ ସେଇଠି ପ୍ରେମ ଜାଗାରେ କାମ କେତେବେଳେ ଆସିକି ବସିଗଲାଣି ତାଙ୍କୁ ଜଣା ନାହିଁ। ଯାହାକି ରାଧା କହୁଛନ୍ତି କଣ ବୁଝିବ ତମେ, ମୁଁ ତ କେବଳ ପ୍ରେମ କରେ, ତମେ ତ ସବୁ କଥାରେ ତମେ କଣ ବୁଝିବ? ମୁଁ ହେଇଯାନ୍ତି କି କୃଷ୍ଣ ଥରେ, ତମେ ରାଧା ହେଇଯାନ୍ତ। କହୁଛି ହେଇଯା, କଣ ହବ? ତମେ କୃଷ୍ଣ ହେଲେ କଣ ହବ? କୃଷ୍ଣ ପଚାରୁଛନ୍ତି। ରାଧା କହୁଛନ୍ତି ସ୍ମିତ ହସ ହସୁଥିବି ସଦା ସର୍ବଦା ତମ ଭଳିଆ, ଆଉ ତମେ ରାଧା ହେଇକି ତଡ଼ପୁଥିବ। ତମେ ତାହେଲେ ତଡ଼ପୁଛ? ତ କଣ ଦେଖାଯାଉନି ମୋ ଭିତରେ ମୁଁ କେତେ ତଡ଼ପୁଛି? ତାହେଲେ ରାଧା ମୋର ତଡ଼ପିବାଟା କଣ? ତଡ଼ପିବାଟା କଷ୍ଟଦାୟକ ନା? ତମେ କାହା ବୁଝିବ କେତେ କଷ୍ଟ, ପାଇବା ନ ପାଇବା, ପାଇକି ହରେଇବା, ନ ପାଇବା ଭିତରେ ପାଇବା, ପାଇକି ପୁଣି ହରେଇବାର କଷ୍ଟ ତମେ କାହା ବୁଝିବ? କେତେ ଜ୍ୱଳନ, କେତେ ଛଟକିବାପଣ କାହା ବୁଝିବ? ତତଲା ତେଲ କଡ଼େଇରେ ଜିଅନ୍ତା ମାଛଟାକୁ ପକେଇଦେଲେ ଯାହା ଅବସ୍ଥା। ଆକେ ଯଶୋଦା ବି ତ କହିଛନ୍ତି, ଜଳ ବିନା ମାଛ ଯେମିତି ବଞ୍ଚିପାରେ ନାହିଁ, ଏହି କଳା କାହ୍ନୁ ତୋ ବିନା ମୁଁ କେମିତି ବଞ୍ଚି? କିନ୍ତୁ ଯଶୋଦାଙ୍କର ଇତି ପ୍ରେମ, ଇତି ବାତ୍ସଲ୍ୟ ପ୍ରେମ, ମାତୃ ପ୍ରେମକୁ ତା ଭିତରେ କଣ କୃଷ୍ଣ ରହିଗଲେ? ଚାଲି ଯାଇଛନ୍ତି। ଚିନ୍ତା କରନ୍ତୁ, କେତେ କେତେ ପ୍ରେମକୁ ଛାଡ଼ିକି ଶ୍ରୀକୃଷ୍ଣ ଯାଇଛନ୍ତି। ତ ଶ୍ରୀକୃଷ୍ଣ ପ୍ରେମଟା କେତେ ମହାନ, କେତେ ଶ୍ରେଷ୍ଠ ଥିଲା ଥରେ ଚିନ୍ତା କରନ୍ତୁ। ରାଧାଙ୍କର ରାଧା ଜାଣିଥିଲେ କେତେ ତଡ଼ପେ ମୋ କଷ୍ଟ, ତାହେଲେ ମୁଁ ଯଦି କଷ୍ଟ ପାଇବି ତାହେଲେ ତମକୁ ଭଲ ଲାଗିବ ନା? ନା ନା ନା, ଭଲ ଲାଗିବ। ତମେ କୃଷ୍ଣ ହିଁ ହେଇଥାଅ, ମୁଁ ରାଧା ହିଁ ହେଇଥିବି, ତମର ସବୁ କଷ୍ଟ ମତେ ଦେଇଦିଅ। ରାଧା କହୁଥିଲେ ତମର ସମସ୍ତ କଷ୍ଟ ମତେ ହିଁ ଦେଇଦିଅ, ତମେ କଷ୍ଟ ପାଅନି ବିଲକୁଲ, ମୁଁ ଜମାରୁ ଚାହେଁନି କି ତମେ କଷ୍ଟ ପାଅ, ତମର ସବୁ କଷ୍ଟ ମୁଁ ନେବା ପାଇଁ ପ୍ରସ୍ତୁତ ଅଛି, ତା ବିନିମୟରେ ତମେ ଆଗକୁ ବଢ଼। ସେ ଆଗକୁ ବଢ଼ିବାଟି କଣ? ସମାଜ ସଂସ୍କାର, ଯାହା କାମ କରି କରି ଯାଇଛନ୍ତି ଶ୍ରୀକୃଷ୍ଣ, ସମାଜକୁ ଏକ ସତ୍ମାର୍ଗରେ ପରିଚାଳନା କରିବାର କାମ କରି କରି ଯାଇଛନ୍ତି, ଅନେକ ଦୁର୍ଦ୍ଧର୍ଷମୟ କାମ କରିଛନ୍ତି। ଓକେ, ଶ୍ରୀକୃଷ୍ଣଙ୍କର କାନ୍ଦିବା ଦୃଶ୍ୟ କୋଉଠି ଦେଖିଛନ୍ତି ଆପଣମାନେ? ରାମଚନ୍ଦ୍ରଙ୍କର କାନ୍ଦିବା ଦୃଶ୍ୟ ଅନେକ ଜାଗାରେ ପାଇବେ। କାନ୍ଦ କାନ୍ଦ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ରାମାୟଣରେ ଖାଲି କାନ୍ଦ ହିଁ କାନ୍ଦ। ଯେକୌଣସି ଚରିତ୍ରକୁ ଦେଖିବେ କାନ୍ଦ। ଶ୍ରୀକୃଷ୍ଣଙ୍କର ହସ, କାନ୍ଦ ବିନିମୟରେ ହସ। ରାମାୟଣ ତ୍ରେତୟା ଯୁଗରେ ଭଗବାନ ରାମ ଯାହା କାନ୍ଦିଥିଲେ ସେଇ ସମସ୍ତ କାନ୍ଦକୁ ହସରେ କନଭର୍ଟ କଲେ ତ୍ରେତା ଦ୍ୱାପର ଯୁଗରେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ହସ ଏବଂ ତାଙ୍କର ସେ ଶ୍ରୀକୃଷ୍ଣଙ୍କର ହସର ଏକ ମାଧୁର୍ଯ୍ୟ ଥିଲା। ସଖୀ ମଣ୍ଡଳୀ ମାନେ ପହଞ୍ଚିଗଲେ, ସମସ୍ତେ ଜମା ହେଇଛନ୍ତି, ରାଧାଙ୍କୁ ବୁଝାଉଛନ୍ତି, ରାଧା ତମେ ଯୋଉ କହୁଛ ପ୍ରେମ ଫ୍ରେମ ଏତେ କଥା ବିଭିନ୍ନ କଥା, ତମ ବ୍ୟତିରେକ ଆହୁରି ଅନେକ ମତେ ପ୍ରେମ କରନ୍ତି, ଜାଣିଛ ନା ନାଇଁ? ଜାଣିଛେ, ମୋ ଭଳି କେହି ହେବେନି, କରିଥାଇ ପାରନ୍ତି, ମୋ ଭଳି କେହି ହେବେନି। ଏଇଆକୁ ଦେଖ, ତା ମୁହଁକୁ ଟିକେ ଦେଖ, ଦେଖ ଟିକେ ତା ମୁହଁକୁ। ସେ କିଏ? ଲଳିତାକୁ? ହଁ, ଲଳିତାକୁ ଦେଖ।
ଲଳିତା ଶବ୍ଦର ଅନ୍ୟ ନାଁ ହେଲା ବଳିଦାନ। ଲଳିତା ଶବ୍ଦର ଅନ୍ୟ ନାଁ ହେଲା ବଳିଦାନ। ଲଳିତା ଶ୍ରୀକୃଷ୍ଣଙ୍କୁ ପ୍ରଚୁର ଭଲ ପାଉଥିଲା, ପ୍ରଚୁର ପ୍ରେମ କରୁଥିଲା, କିନ୍ତୁ ରାଧା ପାଇଁ ସେ ବଳିଦାନ ଦଉଥିଲା। ରାଧା ପାଇଁ ତା ଜୀବନକୁ ସମ୍ପୂର୍ଣ୍ଣ ସମର୍ପିତ କରିକି ରାଧା କୃଷ୍ଣଙ୍କର ମିଳନ ପାଇଁ ସେ ଖୁସି ହେଉଥିଲା। ପରୋକ୍ଷରେ ସୂକ୍ଷ୍ମ ଭାବରେ ସେ ରାଧାଙ୍କ ଭିତରେ ପଶି ଯାଉଥିଲା। ଲଳିତାକୁ ଯେତେବେଳେ ଦେଖୁଛନ୍ତି, ଆଉ ଟିକେ ଡିପଲି ଦେଖ, ଗଭୀର ଭାବରେ ଦେଖ, କୃଷ୍ଣ କହୁଛନ୍ତି। ଲଳିତାକୁ ଦେଖିଲା ବେଳକୁ ରାଧା ନା ଲଳିତାର ମୁହଁ ଭିତରେ, ଲଳିତାର ଶରୀର ଭିତରେ ରାଧା ନିଜକୁ ହିଁ ଦେଖୁଛନ୍ତି, ନିଜେ ହିଁ ତା ଭିତରେ ଦେଖାଯାଉଛନ୍ତି। ଓହୋ, ନିଜକୁ ଦେଖୁଛି। ପୁଣି କହୁଛନ୍ତି ସେ ଆର ଜଣକୁ ଦେଖ, ବିଶାଖା, ସେ ମତେ ପତି ବୋଲି ମାନି ନେଇଛି, ମନ ଭିତରେ ଅଲରେଡି ପତି ବୋଲି ମାନି ନେଇଛି, ତମଠୁ ପାଦେ ଆଗରେ ଅଛି ସେ, ତାକୁ ଟିକେ ଦେଖ। ରାଧା ବିଶାଖାକୁ ଦେଖୁଛନ୍ତି, ବିଶାଖା ଭିତରେ ମଧ୍ୟ ନିଜକୁ, ତାଙ୍କ ମୁହଁ ଦେଖାଯାଉଛି, ତାଙ୍କ ଦେହ ଦେଖାଯାଉଛି, ତାଙ୍କ ମନ ଦେଖାଯାଉଛି ସେଠି ରାଧାଙ୍କୁ। ଆହୁରି ଦେଖ, ଗାୟତ୍ରୀଙ୍କୁ ଦେଖ, ସୁଭଦ୍ରାଙ୍କୁ ଦେଖ, ଦେବଯାନୀକୁ ଦେଖ, ଉତ୍ତରାକୁ ଦେଖ, ସମସ୍ତଙ୍କୁ ଗୋଟି ଗୋଟି କରି ଦେଖେଇଛନ୍ତି ରାଧା ଶ୍ରୀକୃଷ୍ଣ। ସମସ୍ତଙ୍କ ମୁହଁରେ କେବଳ ରାଧା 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 ଆଉ ରାଧା। ରାଧା ସମସ୍ତଙ୍କୁ ଦେଖିଦେଇଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ରାଧା, ମୁଁ ଯୋଉଠି ଥାଏ, ବନରେ ଥାଏ, ଯୁଦ୍ଧ କ୍ଷେତ୍ରରେ ଥାଏ, ବାହାରେ ଥାଏ, ତମ ପାଖରେ ଥାଏ, ତମଠୁ ସହସ୍ର ସହସ୍ର କ୍ରୋଶ ଦୂରରେ ଥାଏ, ଯୋଉଠି ଥାଏ, ଯୋଉଠି ବି ଥାଏ, ମୁଁ ତମକୁ କଥା ଦଉଛି, ସୂକ୍ଷ୍ମ ଭାବରେ ପ୍ରତି ରାତିର ସ୍ୱପ୍ନରେ ମୁଁ ତମ ପାଖରେ ପହଞ୍ଚିବି। ରାଜି? ଏବେ ଯିବି, ଛାଡ଼ିବ? ବାବା କହିଲେ ଠିକ ଅଛି, ବଢିଆ। ଏମିତି ତ ସବୁଦିନ ମିଳୁନି, ପ୍ରତିଦିନ ମିଳିବେ ମତେ, ସ୍ୱପ୍ନରେ ମିଳିବେ, ବହୁତ ବଢିଆ, ଖୁସି, ଛାଡ଼ିଦେଲେ ସବୁ। ଶ୍ରୀକୃଷ୍ଣ ସେଠି କହିଲେ ମୁଁ ତମ କଥାରେ ରାଜି, ମୁଁ ପ୍ରତିଦିନ ତମ ପାଖରେ ମିଳିବି, ତମେ ରାଜି? ହଁ ରାଜି। ମୋର ବି ଗୋଟେ କଥା ତମେ ତ ରଖ ଅନ୍ତତଃ। ଶ୍ରୀକୃଷ୍ଣ କହୁଛନ୍ତି କଣ କହିଥିଲେ ଜାଣିଥିବେ ଆପଣ? ରାଧାଙ୍କୁ କହିଲେ ମୁଁ ତ ତମକୁ ଛାଡ଼ିକି ଯିବି, ମଥୁରାକୁ ଯିବି, ବହୁତ କାମ ଆଗରେ ଅଛି, କରିବାକୁ ପଡ଼ିବ, ମୁଁ ତ ସ୍ୱପ୍ନରେ ଆସିବି, ତମକୁ ଭେଟିବି ପ୍ରତି ରାତିରେ। କଥା ହେଲା କଣ୍ଡିସନ, ସର୍ତ୍ତ, ସଂକଳ୍ପ, ମତେ ତମେ କଥା ଦିଅ କି ତମେ କେବେ ବି ଜୀବନ କାଳ ଭିତରେ ଲୁହ ଝରେଇବ। ଏଇ କଥାଟି ଶ୍ରୀକୃଷ୍ଣ ରାଧାଙ୍କୁ କହିଲେ। ରାଧା କହିଲେ ବହୁତ କଷ୍ଟ ବ୍ୟାପାରଟେ ଦେଇଦେଲ, ସେତ ବହୁତ କଷ୍ଟ ସାଧ୍ୟ ନୁହେଁ କି? ଚିନ୍ତା କରନ୍ତୁ ଥରେ। କିନ୍ତୁ ମୁଁ ମାନିବି। ଶ୍ରୀକୃଷ୍ଣଙ୍କର କଣ ଉଦ୍ଦେଶ୍ୟ ଥିଲା? ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ବୁଝିପାରୁଛନ୍ତି? ରାଧା ସେଇଠି ଆଉ ଗୋଟେ ଅନୁରୋଧ କରିଛନ୍ତି। ଆମେ ଲୌକିକ ଜଗତରେ ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ନେଉଛି, ସୂକ୍ଷ୍ମ ଜଗତକୁ ପହଞ୍ଚି ନାହିଁ। ଆଜି ସମ୍ଭବତଃ ପହଞ୍ଚି ପାରିବା କି ମୋତେ ବି ଆଶା ଲାଗୁନାହିଁ ସମୟ ଦୃଷ୍ଟିକୋଣରୁ। ଆଉ କେବେ ଖାଲି ସୂକ୍ଷ୍ମ ଜଗତର କଥା କହି ମଜା ଲାଗିବ, ଅଲୌକିକ ଚରିତ୍ର ଶ୍ରୀକୃଷ୍ଣ। ଆଜି ଲୌକିକ ଚରିତ୍ର କଥା କହୁଛି। ରାଧା କହିଲେ ଜୀବନରେ ଅନ୍ତତଃ ଆଉ ଥରେ ମୋ ସାଙ୍ଗରେ ଭେଟ ହବ, ହେଇ ହବ, ବାଧ୍ୟ କରୁନି, ସମ୍ଭବ ହବ କି? କୃଷ୍ଣ କହୁଛନ୍ତି ହଁ, ଜୀବନରେ ଥରେ ନିଶ୍ଚିତ କେବେ ନା କେବେ ତମକୁ ପୁଣି ଭେଟିବି। ଇଏ ତାଙ୍କ ପ୍ରେମ ଲୌକିକ ଜଗତରେ। ଏଇ ପ୍ରେମଟି ରାଧାଙ୍କର ଯୋଉ ପ୍ରେମିକାପଣ, ଇଏ ଏକ ପ୍ରତୀକାତ୍ମକ ଚିତ୍ର। ପ୍ରେମ ମଣିଷକୁ ବୀର କରେ, କବି କରେ, ବାଦଶାହ କରେ, ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏ, ଇଚ୍ଛା ଶକ୍ତିକୁ ବଳବତ୍ତର କରେ।
ଶ୍ରୀକୃଷ୍ଣଙ୍କ ବଂଶୀ ମାନବ ହୃଦୟର ସମ୍ପର୍କର ପ୍ରତୀକ। ରାଧାକୃଷ୍ଣଙ୍କ ପ୍ରେମ ଆଶା ନୁହେଁ, ସମର୍ପଣର ପ୍ରତୀକ। ବିରହରେ ମଧ୍ୟ ପ୍ରେମ କିପରି ଅମର ରୁହେ, ତାହା ରାଧା ଏବଂ ଶ୍ରୀକୃଷ୍ଣଙ୍କ ପ୍ରେମରୁ ଆମେ ଜାଣନ୍ତି। ପ୍ରେମର କେବେ ମୃତ୍ୟୁ ହୁଏ ନାହିଁ। ଜୀବାତ୍ମା, ପରମାତ୍ମା, ପ୍ରକୃତି, ପୁରୁଷ, ଅଦ୍ୱୈତ ଭିତରେ, ଦ୍ୱୈତ ଭିତରେ ଅଦ୍ୱୈତ ଭାବର ପ୍ରତୀକାତ୍ମକ ଚିତ୍ର ଆମେ ରାଧାକୃଷ୍ଣଙ୍କ ପ୍ରେମରେ ଦେଖନ୍ତି, ଯୋଉଠି ପ୍ରେମରେ ଅଧିକାର ନାହିଁ, ଆଶା ନାହିଁ, କେବଳ ହିଁ ସମର୍ପଣ ଆଉ ସମର୍ପଣ। ଆଉ ସେଇ ସମର୍ପଣ ଏକ ସୁନ୍ଦର ସମାଜ ଗଠନ କରିବା, ଏକ ଯୁଗ ପ୍ରତିଷ୍ଠା କରିବା, ଏକ ନୂତନ ଯୁଗର ପ୍ରତିଷ୍ଠିତ କରିବା ପାଇଁ ସେଇ ସମର୍ପଣ, ତାହା ହିଁ ରାଧାକୃଷ୍ଣଙ୍କ ପ୍ରେମ, ଯାହାକି ନିର୍ମଳ ପ୍ରେମ, ପରମ ସତ୍ୟ ଏବଂ ସ୍ୱଚ୍ଛ ପ୍ରେମ ଭାବରେ ଗଣାଯାଏ। ତେଣୁ ଅହଙ୍କାର ଶୂନ୍ୟ, ଇଚ୍ଛା ଶୂନ୍ୟ, ଅଭିମାନ ଶୂନ୍ୟ ଏବଂ ପ୍ରେମରେ ପରିପୂର୍ଣ୍ଣ। ସମସ୍ତ ଶୂନ୍ୟତା ଭିତରେ ଯେଉଁ ପରିପୂର୍ଣ୍ଣତା, ନିଜର ପ୍ରେମୀକୁ, ନିଜର ଅଭିନ୍ନ ଆତ୍ମାକୁ ଏକ ସୁନ୍ଦର ଆତ୍ମାରେ ପରିଗଣିତ କରିକି ସମାଜ ସଂସ୍କାର ଦିଗରେ କାମ କରାଇବା, ଇଏ ଥିଲା ରାଧାଙ୍କର ପ୍ରେମର ପ୍ରତିଫଳ, ରେଜଲ୍ଟ, ଯୋଉଥିପାଇଁ ଶ୍ରୀକୃଷ୍ଣ ତାଙ୍କ ଜୀବନ କାଳ ଭିତରେ ଯେତେ ଯେତେ ସଫଳତା ଅର୍ଜନ କରିଛନ୍ତି, ଯୋଉ କ୍ଷେତ୍ରରେ ଦେଖନ୍ତୁ, କେତେ କେତେ ଖରାପ ସମୟରେ ବି ଆଶା କରୁନଥିବେ, ସେଇ ଜାଗାରେ ସେ ଦେଖେଇ ଦେଇଛନ୍ତି ସଫଳତା। ତେଣୁ ପଞ୍ଚ ପାଣ୍ଡବଙ୍କ ସବୁଠୁ ବେଷ୍ଟ ମେଣ୍ଟର ନା Shrikrishna, best of the best mentor Shrikrishna. ଏତେ ସୁନ୍ଦର ମେଣ୍ଟର, ଏତେ ସୁନ୍ଦର ମେଣ୍ଟରସିପ କରିଛନ୍ତି ଯେ କୌଣସି ନା କୌଣସି ପରିସ୍ଥିତିରେ ବି ତାଙ୍କୁ ଆଣିକି ବଞ୍ଚେଇକରି, ଯୋଉ ଘର କେତେ ଏ ଭିତରେ ବି ଖାଣ୍ଡବ ବନର ଲକ୍ଷ ଲକ୍ଷ ସାପମାନଙ୍କ ଭିତରୁ ବି, ନିଆଁ ଭିତରୁ ବି କାଢ଼ି, କେତେ ଜାଗାରୁ କାଢ଼ିକି ପଞ୍ଚ ପାଣ୍ଡବଙ୍କୁ ମେଣ୍ଟରସିପ ଦେଇକି ଗୋଟେ ମହାଭାରତର ସମାପନ କରିଛନ୍ତି। ଚିନ୍ତା କର। ତେଣୁ ସୁଧୀ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନା ରାଧାକୃଷ୍ଣଙ୍କର ଲୌକିକ ପ୍ରେମ ଭିତରେ ଥିଲା। ଗୋଟେ ମାନବୀୟ ପ୍ରେମ ବିଷୟରେ ମୁଁ ଆଜି ଆଲୋଚନା କଲି। ପରକ୍ଷଣରେ ଆମେ ଏ ଆଲୋଚନାକୁ ଆହୁରି ଅଗ୍ରଗତି କରିବା ଏଇଠୁ, ଯୋଉଥିରେ ଆପଣମାନେ ଶୁଣିବା ପାଇଁ ପାଇବେ ରାଧାକୃଷ୍ଣଙ୍କର ଅଲୌକିକ ପ୍ରେମ, ଦିବ୍ୟ ପ୍ରେମ ଏବଂ ସୂକ୍ଷ୍ମ ପ୍ରେମ। ତାହା ବି ଆମକୁ, ଆପଣମାନଙ୍କୁ ଅନେକ ପରିମାଣରେ ଆହ୍ଲାଦ କରିବ ଏବଂ ରାଧାଙ୍କର ଆହ୍ଲାଦିନୀ ଶକ୍ତି ଆହ୍ଲାଦମୟ କରିବ ବୋଲି ଆଶା କରି ଦିବ୍ୟ ସଂଯୋଗ କ୍ଲାସକୁ ଏଇଠି ସମାପ୍ତି ଘୋଷଣା କରିବା ପାଇଁ ଯାଉଛି। ସମସ୍ତେ ଶାନ୍ତି ପାଠ କରିବା ପାଇଁ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ଜୟ ରାଧାକୃଷ୍ଣ। ସମସ୍ତେ ଦିବ୍ୟ ଶକ୍ତିଙ୍କ ପାଖରେ ସମର୍ପଣ ପୂର୍ବକ, ସଂଯୋଗ ପୂର୍ବକ ଦୁଇ ହାତକୁ ଘଷି ଦିଅନ୍ତୁ, ପାଖରେ ସ୍ପର୍ଶ କରିଦିଅନ୍ତୁ ଏବଂ ଖୁସି ମନରେ ସମସ୍ତେ ନିଜର ଆଖି ଖୋଲନ୍ତୁ।